ନମସ୍କାର ସମସ୍ତଙ୍କୁ। ପୁଣି ଆଉ ଥରେ ଏହି ସମୟରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ହୋ ପରିବାର ନିମନ୍ତେ, ଯେଉଁମାନେ ଏହି ପ୍ଲାଟଫର୍ମ କରିଛନ୍ତି, ଯଦ୍ୱାରା ସମସ୍ତଙ୍କ ପାଖରେ ସତ୍ୟ ପହଞ୍ଚୁ, ସମସ୍ତେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ, ସତ୍ୟ ଜାଣନ୍ତୁ, ମୁକ୍ତ ହୁଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଏବଂ ଆଜିର ଟପିକକୁ ଯିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ଏ ସମୟ ସୁଯୋଗ ନିମନ୍ତେ। ଆମେ ଧନ୍ୟବାଦ ଦେଉଛୁ ତୁମ ଉପସ୍ଥିତି ନିମନ୍ତେ। ଆମେ ଧନ୍ୟବାଦ ଦେଉଛୁ ସୁଦୂର ଭୁବନେଶ୍ୱର ତୁମେ ମୋତେ କଢ଼େଇ ଆଣିଲ ପ୍ରଭୁ। ପ୍ରଭୁ, ଆମେ ତୁମ ପବିତ୍ର ପାତ୍ର ନିଜ ନିଜକୁ ରଖୁଅଛୁ ପିତା। ଯେଉଁ ସବଜେକ୍ଟକୁ ଆମେ ଯାଉଛୁ ପିତା, ତାହା ଆଜି ବହୁତ ଲୋକମାନେ ବୁଝିପାରିନାହାନ୍ତି, କିନ୍ତୁ ତୁମେ ବାଟ ଫିଟେଇବ ପ୍ରଭୁ। ସେମାନଙ୍କ କର୍ଣ୍ଣ, ସେମାନଙ୍କ ଚକ୍ଷୁ ମୁକ୍ତ କରିବ, ଯେଉଁଟା ସେମାନେ ବୁଝିପାରିବେ ପ୍ରଭୁ। ତୁମେ ସହଜ କରିଛ, ସରଳ କରିଛ ବୁଝିବା ନିମନ୍ତେ ପ୍ରଭୁ। ଶୈତାନ ଜଟିଳ କରିଛି, କିନ୍ତୁ ତୁମେ ସେମାନଙ୍କ ହୃଦୟରେ କଥା କହିବ, ସେମାନେ ଫେରିବେ ଆସିବା ଆଉ ଥରେ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ରହିଯା ଆଜି ଗୋଟେ ଟପିକ୍, ଯେଉଁ ଟପିକ୍ ମୁଁ ନେଇଯାଉଛି, ପରଭାଷାରେ କଥା କହିବା। ଆଜି ଏଇ ଯେଉଁ ବିଷୟକୁ ବହୁତ ଲୋକମାନେ କଣ୍ଟ୍ରୋଭର୍ସିଆଲ ମାନେ କରିଦେଇଛନ୍ତି ଏକାଥାକରେ, ଯେ ତୁମେ ପରଭାଷା କଥା କହୁନ, ଈଶ୍ୱରଙ୍କ ଆତ୍ମା ପାଇନାହ, ନୂତନ ଜନ୍ମ ପାଇନାହ, ତୁମକୁ ପରଭାଷା କହିବାକୁ ପଡ଼ିବ। କ'ଣ ଅଟେ ପରଭାଷା? କେଉଁଠୁ ଆରମ୍ଭ ହେଲା ପରଭାଷା? ଆଜି କ'ଣ ପାଇଁ ପରଭାଷା ଆବଶ୍ୟକ ଅଛି? ଏ ପରଭାଷାର ଅର୍ଥ କ'ଣ ଅଟେ? ପ୍ରଭୁ କ'ଣ କହୁଛନ୍ତି? ଧର୍ମଶାସ୍ତ୍ର କ'ଣ କହୁଛି? ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି, ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମଣିଷ କ'ଣ କହୁଛି, ମଣ୍ଡଳୀ କ'ଣ କହୁଛି, ତାହା ଗୁରୁତ୍ୱ ନୁହଁ, ବାଇବଲ କ'ଣ କହୁଛି। ତେବେ ଆଜି ଆମମାନଙ୍କର ସେ ପ୍ରଶ୍ନ ଉତ୍ତର ପାଇଁ ଯିବା। ଆଜି କ'ଣ ମୁଁ ପରଭାଷା କହିବା ବାଧ୍ୟ ଅଟେ କି? ଯଦି ମୁଁ କହୁନି, କ'ଣ ହଜିଯାଇଛି? ଲୋକମାନେ ଭାବନ୍ତି ମୁଁ ଯଦି କହୁନି ତ ହଜିଯାଇଛି। ତେବେ ଆମେ ଯିବା ଆଜିର ସେଇ ଭାଷା ବିଷୟରେ ଆମେ ଟିକେ କଥା ହେବା ଅଳ୍ପ ସମୟ। ମୁଁ ଆଶା କରୁଛି ଏହି ସମସ୍ତ ଟପିକ୍ ଦ୍ୱାରା ଆପଣ ବ୍ଲେସିଂ ପାଇବେ। ତେବେ ଆମେ ଦେଖିବା ଆଜି ପ୍ରେରିତମାନଙ୍କ ବିବରଣୀ ତାର 2:1 ଆମେ ପଢ଼ିବା। ଆମେ ଆରମ୍ଭକୁ ଯିବା, ଏ ପରଭାଷା କିଭଳି ଭାବରେ ଆରମ୍ଭ ହେଲା। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ପରମେଶ୍ୱର ଯେଉଁ ବିଷୟକୁ ଓରିଜିନାଲ ଆରମ୍ଭ କରିବେ, ଶୈତାନ ତାର କାମ ହେଲା ଡୁପ୍ଲିକେଟ୍ କରିବ। ସବୁବେଳେ କାମ କାଉଣ୍ଟରଫିଟ୍ ତାର, ସେ କେବେ ଓରିଜିନାଲ କରିପାରିବ ନାହିଁ। ସବୁବେଳେ ଡୁପ୍ଲିକେଟ୍ କରିବାରେ ସେ ମାଷ୍ଟର ଅଟେ। ଆଜି ଆମେ ଦେଖିବା, ପ୍ରଭୁ ଏତେ ସୁନ୍ଦର ଭାବରେ ଭାଷାକୁ ତିଆରି କରିଥିଲେ। ଭାଷା ଦେଇ ପ୍ରଭୁଙ୍କ ଗୌରବ ପାଇଁ ପ୍ରଭୁ ତିଆରି କରିଥିଲେ, କିନ୍ତୁ ଡୁପ୍ଲିକେଟ୍ ଶୈତାନ କାଉଣ୍ଟରଫିଟ୍ କରିଦେଲା ସାଙ୍ଗେ ସାଙ୍ଗେ। ଆଉ ଅନେକ ଲୋକମାନେ ଆଜି ହଜିଯାଇଛନ୍ତି। ଆମେ ଦେଖିବା, ଯଦି ପ୍ରଭୁ ଇଚ୍ଛା କରନ୍ତି ସେ ଲୋକମାନେ ଫେରି ଆସିବେ ଆଉଥରେ। ପେଣ୍ଟିକୋଷ୍ଟ ଆମେ ଯିବା, ପ୍ରେରିତଙ୍କ ବିବରଣୀ 2:1। ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଆକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସେହି ଗୃହରେ ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚରରେ ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠାନ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ। ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ କ'ଣ ଭାଇମାନେ? ରଡ଼ି ପାଟି ଚିତ୍କାର ଜମ୍ପ ସେଟା ହେବ କି? ଆମେ ଦେଖିବା ପବିତ୍ର ଆତ୍ମା ପୂର୍ଣ୍ଣ ସେମାନେ କ'ଣ କଲେ, କ'ଣ କହିଲେ। ତଳେ ଗଡ଼ିଯିବା, ଛାଟି ପିଟି ହେବା, ଦାନ୍ତ କାମୁଡ଼ିବା, ଦୌଡ଼ିବା, ପବିତ୍ର ଆତ୍ମା ଆସିଗଲେ କ'ଣ କହୁଛେ? ବାଚାଳ ଭଳିଆ ହେଇଯିବା। ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି? ଏ ଲେଖା ଅଛି, ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। 4 ପଦ ପଢ଼ନ୍ତୁ। ସେମାନେ କେଉଁ ଭାଷା କହିଲେ? ଗାବ୍ରେସ୍ ଲାଙ୍ଗୁଏଜ, ଯେଉଁଟା ବୁଝି ହେବ, ଗୋଟେ ଜାଣି ହେବ ନାହିଁ, ନା ମନ ଇଚ୍ଛା ଭାଷା କଲେ ସେମାନେ? କେଉଁ ଭାଷା ସେମାନେ କହିଲେ? ଯୀଶୁ କେବେ ଗାବ୍ରିସ୍ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି ନା ଶିଷ୍ୟମାନେ ବ୍ୟବହାର କରିଛନ୍ତି? ତେବେ ଆଜିର ମଣ୍ଡଳୀ କାହିଁ ଦେଖାଉଛି ସେସବୁ ବିଷୟ? ଯଦି ପ୍ରଭୁ ବ୍ୟବହାର କରୁନାହାନ୍ତି, ଶିଷ୍ୟମାନେ ବ୍ୟବହାର କରୁନାହାନ୍ତି, ଆଜି ଆସିଲା କୁଆଡ଼ୁ ସେ ବିଷୟ ସବୁ? କିଏ ଆରମ୍ଭ କଲା? ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ପବିତ୍ର ଆତ୍ମା ଯେତେବେଳେ ପରିଚାଳନା କରୁଛନ୍ତି, ଲୋକ ସୁନ୍ଦର ଭାବରେ ଲେଖୁଛନ୍ତି। ଦେଖନ୍ତୁ, ଯେଉଁ ଭାଷା ବୁଝି ହେବ, ଯେଉଁ ଭାଷା ଜାଣି ହେବ, ସେଇ ଭାଷା ବିଷୟରେ ଲେଖା ଅଛି। କ'ଣ ଲେଖା ଅଛି? 5 ପଦରେ ଆମେ ପଢ଼ିବା। ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଜେରୁସାଲେମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ସେହି ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହିବାର ଶୁଣି ହତବୁଦ୍ଧି ହେଲେ। କେଉଁ ଭାଷାରେ? ତ ତଳକୁ ପଢ଼ିବା ମାନେ ଦେଖନ୍ତୁ, ବହୁତ ପରିଷ୍କାର ଅଛି ପଦ। ବହୁ ଜନତା କ'ଣ ଶୁଣିଲେ? ନିଜ ନିଜ ଭାଷାରେ ସେମାନେ ଯାହା କହୁଥିଲେ ତାହା ଶୁଣିଲେ। 7 ପଦ ଲେଖା ଅଛି, ପୁଣି ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଗଲେ, ଦେଖ, ଏହି ଯେଉଁ ଲୋକମାନେ କଥା କହୁଛନ୍ତି ସେମାନେ କ'ଣ ଗାଲିଲୀ ନୁହନ୍ତି? ତେବେ ଆମେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାର କଥା ଶୁଣୁଅଛୁ? ଦେଖନ୍ତୁ, ବାଇବଲ ଅତି ପରିଷ୍କାର। ସେମାନେ ନିଜ ମାତୃଭାଷାରେ ତାହା ଶୁଣିଲେ। ଯଦି ସେମାନେ ଓଡ଼ିଆ ଥାନ୍ତେ, ଓଡ଼ିଶାର ଲୋକ ଥାନ୍ତେ, ଓଡ଼ିଆ ଭାଷାରେ ଶୁଣିଥାନ୍ତେ। କୁଇ ଲୋକ ଥାନ୍ତେ, ଫୁଲବାଣୀ ଲୋକ କୁଇ ଭାଷାରେ ଶୁଣିଥାନ୍ତେ। ବାଇବଲ ପ୍ରକାଶ କରୁଛି ନା, ଏଠି କ'ଣ ଲେଖା ଅଛି? ସେମାନେ ଶୁଣିଲେ ଈଶ୍ୱରଙ୍କ ବାକ୍ୟ ନିଜ ନିଜ ଜନ୍ମଭୂମିର ଭାଷାରେ। 9 ପଦ ଲେଖା ଅଛି, ପାର୍ଥୀୟ, ମାଦୀୟ, ଏଲିମୀୟ, ପୁଣି ମେସୋପଟାମୀୟ, ଯିହୁଦା ଦେଶ, କାପ୍ପଦକୀୟ, ପନ୍ତୀୟ, ଆସୀୟ, ଫ୍ରୁଗୀୟ, ପମ୍ଫୁଲିୟ, ମିଶର, କୁରଣୀ ନିକଟବର୍ତ୍ତୀ ଲିବିଆ ଅଞ୍ଚଳ ନିବାସୀ ଏବଂ ରୋମରୁ ଆଗତ ଯିହୁଦୀ। ପ୍ରତ୍ୟେକ ଜାଗା ଆମେ ଦେଖିପାରୁଛେ ଏଠି। ଆଉ ଏଠି କ'ଣ ଦେଖୁଛେ? ପୁଣି କ୍ରୀତୀୟ, ଆରବୀୟ ଲୋକ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହାନ ମହାନ କର୍ମର କଥା ଶୁଣୁଅଛୁ। ମହାନ ମହାନ କଥା, ମହାନ ମହାନ କାର୍ଯ୍ୟ ପ୍ରଭୁ ଯାହା କରିଥିଲେ ଆମେ ଶୁଣୁଅଛୁ। ଗୋଟେ ଗ୍ରେଟ୍ ନା? ଦେଖନ୍ତୁ, ପବିତ୍ର ଆତ୍ମା କିଭଳି ଲୋକକୁ ପ୍ରକାଶ କରୁଛନ୍ତି, ସେ ଗୋଟେ ନମୁନା ଦେଖାଉଛନ୍ତି ଯେ ପ୍ରତ୍ୟେକ ରାଷ୍ଟ୍ରର ଲୋକମାନେ ସେଠି ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏଇଟା ଆମେ ଦେଖିପାରୁଛେ, 9 ପଦ ଲେଖା ଅଛି, ପାର୍ଥୀୟ ସେମାନେ ତାଙ୍କ ଭାଷାରେ ଶୁଣୁଥିଲେ, ମାଦୀୟ ସେମାନେ ତାଙ୍କ ଭାଷାରେ ଶୁଣୁଥିଲେ, ମେସୋପଟାମୀୟ, ପ୍ରତ୍ୟେକ ପାନ୍ତୀୟ, ଆସୀୟ, ଫ୍ରୁଗୀୟ, ପମ୍ଫୁଲିୟ, ମିଶର, କୁଣିଆ ନିକଟବର୍ତ୍ତୀ, ଏଠି ଯେତେ ଲୋକ ଦେଖୁଛ ମାନେ ଆରବୀୟ ଲୋକମାନଠୁ ଆରମ୍ଭ କରି ସମସ୍ତେ ମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହତ ମହତ କର୍ମ କଥା ସେମାନେ ଶୁଣିଲେ। ଦେଖନ୍ତୁ, ଲୋକ କ'ଣ କହୁଛନ୍ତି? ଯେଉଁ ଭାଷା ବୁଝି ହେବ, ଯେଉଁ ଭାଷା କହିହେବ, ଯେଉଁ ଭାଷା ଲିପି ଅଛି, ସେଇ ଭାଷା ସେମାନେ କହୁଥିଲେ। ନିଜ ମାତୃଭାଷା କହୁଥିଲେ। ଅନନୋନ୍ ଟଙ୍ଗ ସେଠି ନଥିଲା। ସେଇ ଲୋକମାନେ ବୁଝିଲେ, ସେଇ ଲୋକମାନେ ଜାଣିଲେ। ଭିନ୍ନ ଭିନ୍ନ ଦେଶ ଲୋକମାନେ ଥିଲେ। ଆମେ ଦେଖିପାରୁଛେ ନା, ବାଇବଲ କ'ଣ ପ୍ରକାଶ କରୁଛି? ଯେଉଁ ଭାଷା ବୁଝି ହେବ, ଜ୍ଞାନଯୁକ୍ତ, ବୁଦ୍ଧିଯୁକ୍ତ, ସେମାନେ ପାଗଳ ଭଳିଆ ହେଉନଥିଲେ, ସ୍ତବ୍ଧ ହେଉନଥିଲେ, ବାଚାଳ ନଥିଲେ ସେମାନେ। ଭାଇମାନେ, ଆଜି ମଣ୍ଡଳୀ ସେମିତି ହେଉଛି କି? ମୁଁ ଗୋଟେ ପ୍ରଶ୍ନ ପଚାରି, କେତେକ ଚର୍ଚ୍ଚରେ ଆମେ ଭାଗ ନେଇଥିଲୁ, ଦେଖିଛୁ ମାନେ ଯେ ଯଦି ଆପଣ ପରଭାଷାରେ ଅନ୍ୟାନ୍ୟ ମଣ୍ଡଳୀ କଥା ହେଉଛନ୍ତି, ବୁଝିପାରୁଛନ୍ତି କିଛି? ନା ନାଇଁ, ସେଟା ପ୍ରଭୁ ବୁଝିବେ, ଆମେ ବୁଝିପାରିବୁନୁ। ନିରଳାରେ କୁହନ୍ତୁ, ପ୍ରଭୁଙ୍କ ସହିତ କୁହନ୍ତୁ। ବାଇବଲ ଯଦି ପରଭାଷା କହୁଛନ୍ତି, ତାର ଅନୁବାଦ ମଧ୍ୟ ଆବଶ୍ୟକ ଅଛି। ଆମେ ଯିବା ତା ଆଗକୁ। ଏ ଲେଖା ଅଛି ନା, ବାଇବଲ କ'ଣ କହୁଛି ଦେଖନ୍ତୁ। ବାଇବଲ ଆମକୁ ସତ୍ୟ ଜଣାଇବ, ମିଥ୍ୟାରେ ମୁକ୍ତ କରିବ। ଆଉ ଯଦି ଆମେ ଜବରଦସ୍ତ ମିଥ୍ୟାକୁ ଜାବୁଡ଼ି ଧରିବା, ପ୍ରଭୁ କିଛି କରିପାରିବେ ନାହିଁ। ପ୍ରଭୁ କିଛି କରିପାରିବେ ନାହିଁ ଯେଉଁମାନେ ସତ୍ୟକୁ ପ୍ରତିରୋଧ କରିବେ। ପ୍ରଭୁ ସେମାନଙ୍କୁ ଆହୁରି ମିଥ୍ୟା ପଠାଇବେ। ବାବୁ, ସତ୍ୟକୁ ଶୁଣିଲେ ନାହିଁ, ସତ୍ୟକୁ ବୁଝିଲେ ନାହିଁ, ଏବେ ମିଥ୍ୟାରେ ରହ। ସତ୍ୟମୟ ଆତ୍ମା କାଢ଼ି ନେଇଯିବେ। ସେଇ ମିଥ୍ୟାକୁ ହିଁ ଭଲ ଲାଗିବ, ମିଥ୍ୟାରେ ହିଁ ଥିବେ। ଲାଷ୍ଟକୁ ସେଇ ମିଥ୍ୟା ତାଙ୍କୁ ବିନାଶ କରିଦେବ। ବହୁତ କଷ୍ଟ ଲାଗିବ ସେମାନଙ୍କୁ। ଆଜି ନହେଲେ କାଲି ସେମାନେ ପସ୍ତେଇବେ, କଷ୍ଟ ପାଇବେ ଯେ ପ୍ରଭୁ, ମୁଁ କ'ଣ କରିଦେଲି। ସତ୍ୟକୁ ପ୍ରତିରୋଧ କରିବା ସାଂଘାତିକ ବିଷୟ ଅଟେ। ସତ୍ୟକୁ ବୁଝିବା ମୂଲ୍ୟବାନ ବିଷୟ ଅଟେ। କରିବା ପ୍ରଭୁଙ୍କର ଦୟା ଅନୁଗ୍ରହର ପାତ୍ର ହେଇପାରିବେ। ଏଠି ଧର୍ମଶାସ୍ତ୍ର ପ୍ରକାଶ କରୁଛି। କ'ଣ ପ୍ରକାଶ କରୁଛନ୍ତି ଆମେ ଦେଖିପାରିବା। ପ୍ରଭୁଙ୍କର ଇଚ୍ଛା ଆମେ ପବିତ୍ର ହେବା, ପ୍ରଭୁଙ୍କର ଇଚ୍ଛା ଆମେମାନେ ଭଲରେ ଜାଣିପାରିବା ସତ୍ୟ। ତେଣୁ କ'ଣ ଲେଖା ହେଇଛି? ପ୍ରଥମ କରିନ୍ଥୀୟ ଆମେ ଖୋଲିବା ସମସ୍ତେ, 12 ତାର 7ରୁ 10 ଦେଖିବା ଏଠି କ'ଣ ଲେଖା ଅଛି। କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶନ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। ପ୍ରତ୍ୟେକ ଆତ୍ମିକ ଦାନ ନିଜ ନିଜ ନିମନ୍ତେ ନୁହେଁ। ଭାଇମାନେ, କ'ଣ ଲେଖା ଅଛି? ଆମ ପାଇଁକି, ଆମ ନିଜ ସ୍ୱାର୍ଥ ପାଇଁକି ସେ ଦାନ ଦିଆଯାଇଛି କି ଆମ ଉପକାର ପାଇଁକି, ଅନ୍ୟମାନଙ୍କର ଆଶିଷର କାରଣ ହେବା ପାଇଁ ପ୍ରଭୁ ଆମକୁ ସେ ଦାନ ଦେଇଛନ୍ତି। ମୋ ପାଇଁକି ସେ ଦାନ ପ୍ରଭୁ ଦେଇନାହାନ୍ତି, ମୋର ସ୍ୱାର୍ଥ ପାଇଁ ଦେଇନାହାନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ନିମନ୍ତେ ଦେଇଛନ୍ତି। 8 ପଦ ଲେଖା ଅଛି, କ'ଣ ଲେଖା ଅଛି? କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ। ଦେଖନ୍ତୁ, ଅଲଗା ଅଲଗା ଲୋକଙ୍କୁ, ଜଣକୁ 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 ଲେଖା ହେଇଛି, କ୍ଷମା କରିବେ। ପୁଣି ଅପର ଜଣକୁ ସେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେ ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। କିନ୍ତୁ ସେ ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରନ୍ତି। କିଏ ସାଧନ କରନ୍ତି? କିଏ ଦିଅନ୍ତି? କ'ଣ ଲେଖା ହେଇଛି ଏଠି? ପ୍ରତ୍ୟେକ ଜଣଙ୍କ ପରଭାଷାରେ କଥା କହିପାରିବ। ପ୍ରତ୍ୟେକ ଜଣଙ୍କୁ ଗୋଟେ ଗିଫ୍ଟ ଦିଆଗଲା, ସମସ୍ତେ ପରଭାଷା କହିବ, ନହେଲେ ହେଇପାରିବ ନାହିଁ। ସମସ୍ତେ ରଡ଼ିପାଟି କରିବ, ଚିତ୍କାର କରିବ, ସମସ୍ତେ ତଳେ ପଡ଼ିଯିବ। ସେ ଲେଖା ହେଇଛି କି ଭାଇମାନେ? ନାହିଁ। ବହୁତ ଚର୍ଚ୍ଚରେ ବାଧ୍ୟ କରା, ତୁ ପରଭାଷା କହୁନୁ। ମୁଁ ଯାଇଥିଲି ଗୋଟେ ଚର୍ଚ୍ଚକୁ, ମୋ ମସ୍ତକ କହୁଥିଲି ପାଷ୍ଟର, ସମସ୍ତେ ପଢ଼ୁଛନ୍ତି, କାହିଁ ପଢ଼ୁନି? ପଢ଼ିଯା, ପଢ଼ିଯା। ମୁଁ କହିଲି, ମୁଁ କାହିଁ ପଢ଼ିବି ଭାଇ? ଲୋକମାନେ ପଡ଼ିଗଲାନି, ପବିତ୍ର ଆତ୍ମା ଆସିଗଲା। ରୁମାଲ ଫୋପାଡ଼ି ଦିଆଯିବ, କୋଟ୍ ଫୋପାଡ଼ି ଦିଅନ୍ତୁ ଲୋକମାନେ, ଚଦର ଫୋପାଡ଼ନ୍ତି ଲୋକମାନେ। ପ୍ରଭୁ ଯୀଶୁ କେବେ ସେମିତି ଫୋପାଡ଼ି ନାହାନ୍ତି ଡ୍ରେସ୍ ଖୋଲିକି, ଚଦର ଖୋଲିକି। ପାଣି ଛିଞ୍ଚି ଦେବେ ଏକାଥରେ, ଲୋକ ଗୁଡ଼ଗାଡ଼ାକି ପଡ଼ିଯିବେ ଏକାଥରେ। ଫାୟାର, ଫାୟାର, ଫାୟାର। କ'ଣ ଫାୟାର? ଫାୟାର ଆସିଗଲା, ଫାୟାର ଆସିଗଲା। ଦୁଃଖ ଲାଗେ ନା ବେଳେବେଳେ ଗୋଟେ, ମାନେ କ'ଣ ପ୍ରଭୁଙ୍କ ଗୃହକୁ କ'ଣ କରିଦିଆଯାଇଛି ଲୋକମାନଙ୍କୁ ନା? ପବିତ୍ର ଆତ୍ମା ଆସିଲେ ଆମ ଜୀବନରେ କ'ଣ ହେବ?
ଦେଖନ୍ତୁ, ଏଠି କ'ଣ ଲେଖା ଅଛି। ଏ ଲେଖା ଅଛି, କ'ଣ ଲେଖା ଅଛି? ଆମେ ପଢ଼ୁଛେ ସମସ୍ତେ ପ୍ରଥମ କରିନ୍ଥୀୟ 12:28-30। କାହିଁକି ଆମେ ଦେଖିପାରୁଛେ ଏଠି 28 ଲେଖା ଅଛି ଯେ ଈଶ୍ୱର ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏପରି ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବାର ଶକ୍ତି, ପରୋପକାରିତା, ପରିଚାଳନା କ୍ଷମତା, ବିଭିନ୍ନ ପରଭାଷାକୁ ଦାନ କରିଛନ୍ତି। କାହିଁକି ପାଉଲ ପ୍ରଥମରେ ସବୁଠୁ ବଡ଼ ଦାନ ପରଭାଷା ଲେଖିଲେ ନାହିଁ? କାହିଁକି ସେ କହିଲେ ପ୍ରଥମରେ ପ୍ରେରିତମାନଙ୍କୁ ନିଯୁକ୍ତ କରାଯାଇଛି? କାହିଁକି ସେ କହିଲେ? ଆମେ ଯିବା ପରଭାଷାର ଅର୍ଥ କ'ଣ ଅଟେ, ଏପର୍ଯ୍ୟନ୍ତ ଲୋକମାନେ ବୁଝିନାହାନ୍ତି ପରଭାଷା। ଏଠି କ'ଣ ଲେଖା ଅଛି? ଈଶ୍ୱର ମଣ୍ଡଳୀକୁ ପ୍ରଥମରେ ପ୍ରେରିତମାନଙ୍କୁ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବା ଶକ୍ତି, ପରୋପକାରିତା, ପରିଚାଳନା କ୍ଷମତା ଓ ଭିନ୍ନ ଭିନ୍ନ ପରଭାଷା ଦାନ କରିଛନ୍ତି। ଦେଖନ୍ତୁ ନା, ଏଠି ଲେଖା ହେଇଛି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆପଣ ଉତ୍ତର ଦିଅନ୍ତୁ, ସମସ୍ତେ କି ପ୍ରେରିତ? 29 ପଦ ଲେଖା ହେଇଛି, ପଢ଼ନ୍ତୁ। ସମସ୍ତେ କି ପ୍ରେରିତ? ସମସ୍ତେ କି ଭାବାଦୀ? ସମସ୍ତେ କି ଶିକ୍ଷକ? ସମସ୍ତେ କି ଶକ୍ତିର କାର୍ଯ୍ୟସାଧକ? ସମସ୍ତେ କି ଆରୋଗ୍ୟର ଶକ୍ତି ପାଇଅଛନ୍ତି? ସମସ୍ତେ କି ପରଭାଷାର କଥା କହନ୍ତି? ସମସ୍ତେ କି ଅର୍ଥ କରିପାରିବେ? ସମସ୍ତେ କି? ନା ନା। ତେବେ କାହିଁକି କରାଯାଉ ସମସ୍ତେ ପରଭାଷା କଥା କୁହ? ପ୍ରଭୁ ତ ଏଠି ମନା କରୁଛନ୍ତି। ସମସ୍ତେ କି ପ୍ରେରିତ, ସମସ୍ତେ କି ଶିକ୍ଷକ, ସମସ୍ତେ ପରଭାଷା ଦାନ ପାଇଛନ୍ତି କି ନାହିଁ? ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ ପ୍ରଭୁ ଏଠି କ'ଣ ଲେଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି। ଗୋଟେ ବିଶ୍ୱାସୀ ବୁଝିବାକୁ ପଡ଼ିବ, ସମସ୍ତଙ୍କ ଆରୋଗ୍ୟ କରିବା ଶକ୍ତି ପାଇଛନ୍ତି? ସମସ୍ତେ କ'ଣ ପରଭାଷାର କଥା କହିପାରିବେ? ସମସ୍ତେ ଅନୁବାଦ କରିପାରିବେ? ବାଇବଲ କ'ଣ ପ୍ରକାଶ କରୁଛି? କ'ଣ ଭୁଲ ଅଛି ମାନେ? ଏଇଠି ସୁନ୍ଦର ଭାବରେ ଲେଖା ଅଛି, ସମସ୍ତଙ୍କ ଭାଷାର ଅର୍ଥ କହିପାରିବେ? ସମସ୍ତ ଦାନ ସମସ୍ତଙ୍କୁ ଦିଆଯାଇଛି କି? ସବୁ ଦାନ ଗୋଟେ ବ୍ୟକ୍ତି ଦିଆହେଲା? ହଁ, ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ସବୁ ଦାନ, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସବୁ ଦାନ ସେ ପାଇଛନ୍ତି। କିନ୍ତୁ ମଣିଷ ଭାବରେ ଆମେ ସବୁ ଦାନ ପାଇପାରିବା ନାହିଁ କେବେ ବି। ଏ ଦାନ ମୁଁ ମାଗିଲେ ମିଳିବ ନାହିଁ। ପ୍ରଭୁ ଜାଣନ୍ତି ମୋ କେଉଁ ଦାନ ଆବଶ୍ୟକ ଅଛି, ସେ ଦାନ ସେ ଯୋଗାଇବେ। ପ୍ରଭୁ, ମୋତେ ଏଇ ଦାନ ଦେଇଦିଅ, ସେ ଦାନକର୍ତ୍ତା, ସେ ଦେବେ। ଆମକୁ କେଉଁଟା ଆବଶ୍ୟକ ସେ ଜାଣନ୍ତି। ପ୍ରଥମ କରିନ୍ଥୀୟ ଆମେ ଯିବା, ଗୁଡ଼ାଏ ବିଷୟ ଅଛି, ମୁଁ ଆଶା କରୁଛି କଣ୍ଟିନ୍ୟୁ କରିବା ପାର୍ଟ ଟୁକୁ। ଦେଖୁନା, ସମସ୍ତଙ୍କ ପାଖରେ ସବୁ ଦାନ ନାହିଁ। ପ୍ରଭୁ ଜାଣିଛନ୍ତି ଆମେ କିଭଳି ଭାବରେ ଯଦି ସବୁ ଦାନ ମିଳିବ କେମିତି ବ୍ୟବହାର କରିବା, ମାନେ ଆମ ସ୍ୱାର୍ଥ ପାଇଁ ବେଳେବେଳେ ଆମେ ବ୍ୟବହାର କରିଦେବା। ପ୍ରଥମ କରିନ୍ଥୀୟ 12:8 ଆମେ ଦେଖିବା। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ। କେତେକ ଦେଖନ୍ତୁ, ଆମେ ଦେଖିପାରୁଛେ କେତେ ଜଣଙ୍କୁ ମଣ୍ଡଳୀରେ ଆମେ କ'ଣ ଭାବୁଛୁ, ପରଭାଷାର ଅର୍ଥକୁ ଆମେ ଦେଖିପାରିବା। କ'ଣ ସେ ପରଭାଷା ଅଟେ? ବାଇବଲ କ'ଣ ପ୍ରକାଶ କରୁଛି? ଯେଉଁ ପବିତ୍ର ଆତ୍ମାଙ୍କ ଦାନ ଭିନ୍ନ ଭାଷା ପାଇଁ କେମିତି ଅନୁବାଦ କରାଯାଏ, ସେ ଭାଷା କ'ଣ ଅଟେ? 31 ପଦ ଦେଖନ୍ତୁ, ପ୍ରଥମ କରିନ୍ଥୀୟ 12:31। କିନ୍ତୁ ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଶ୍ରେଷ୍ଠ ଦାନ କ'ଣ ଅଟେ? ପରଭାଷାଠାରୁ ଶ୍ରେଷ୍ଠ ଦାନ କ'ଣ ଅଟେ? ଲୋକମାନେ ପରଭାଷା ହେଉଛି ଶ୍ରେଷ୍ଠ ଦାନ। ମୁଁ ପରଭାଷା କହୁଛି ତ ଚର୍ଚ୍ଚରେ, ମୋ ଠାରେ ପବିତ୍ର ଆତ୍ମା ଅଛନ୍ତି। ଯେ ପରଭାଷା କହିବନି, ମୋ ଜଣେ କହିଲେ, ଆଜ୍ଞା ମୁଁ ପରଭାଷା କହିପାରୁନି, ମୋତେ ଟିକେ କେମିତି କ'ଣ କରନ୍ତୁ। ତାପରେ ବୁଝିଲି ପରଭାଷା କ'ଣ ଅଟେ। ତାପରେ ସତରେ ମୁଁ ଜାଣିନଥିଲି ଆଜ୍ଞା। ମୁଁ କହିଲି, ଏହା ବାଇବଲ କହୁଛି ଭାଇ। ତାପରେ ସେ ବୁଝିପାରିଲେ ଯେ ପ୍ରକୃତ ପରଭାଷା କ'ଣ ଅଟେ। ଆସିଥିଲେ ଚର୍ଚ୍ଚକୁ ସେ। ଦେଖନ୍ତୁ, ପରଭାଷା ବିଷୟରେ ବାଇବଲ ଅତି ପରିଷ୍କାର ଅଟେ। ଏଠି କ'ଣ ଲେଖା ଅଛି ଦେଖନ୍ତୁ। ପାଉଲ କେବଳ କହୁଛନ୍ତି ଯେ କେଉଁ ଦାନ ବିଷୟରେ, କେଉଁଠି ଶ୍ରେଷ୍ଠ ଦାନ? ପ୍ରେମ। ପ୍ରଥମ କରି 12 ଲେଖା ଅଛି, ହେ ଭାଇମାନେ, ଆତ୍ମିକ ଦାନ ସମ୍ବନ୍ଧରେ ମୁଁ ତୁମେ ଯେ ଅଜ୍ଞତା ଏହା ଆମର ଇଚ୍ଛା ନୁହେଁ, କିନ୍ତୁ ମୁଁ ତୁମକୁ କହୁଛି। କ'ଣ କହୁଛନ୍ତି ସେ? ଯଦି ମୁଁ ମନୁଷ୍ୟମାନଙ୍କ ଦୂତମାନଙ୍କର କଥା କହେ, ଭାଷାରେ କଥା କହେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ କ'ଣ ଅଟେ? ଚିନ୍ତା କରୁନା, ପାଉଲ କ'ଣ ପ୍ରକାଶ କରୁଛନ୍ତି। ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ, ସମସ୍ତ ନିଗୂଢ଼ ତତ୍ତ୍ୱ, ସମସ୍ତ ଜ୍ଞାନ ପାରସ୍ୟ ହୋଇଥାଏ, ପର୍ବତ ସ୍ଥାନ କରେ, ଏମିତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ଦେଖନ୍ତୁ, ଏଠି ପଢ଼ନ୍ତୁ, ଯଦି ପ୍ରେମ ନାହିଁ ସମସ୍ତ ଦାନ ଅପେକ୍ଷା, ପ୍ରଭୁ ପ୍ରକାଶ କରନ୍ତୁ, ଯଦି ମୁଁ ଶରୀରକୁ ଦଗ୍ଧ କରିପାରିବି, ସବୁ ବିତରଣ କରିପାରିବି, କିନ୍ତୁ ପ୍ରେମ ନାହିଁ, ମୋର ଲାଭ କିଛି ନାହିଁ। ସମସ୍ତ ଦାନ ସହିତ ସେ କିଭଳି ପ୍ରେମକୁ ବ୍ୟବହାର କରୁଛନ୍ତି। ପ୍ରେମ ନାହିଁ, ତାର ମୂଲ୍ୟ କିଛି ନାହିଁ। ଗିଫ୍ଟ ନମ୍ବର 1 ଲଭ୍। 14 ଅଧ୍ୟାୟ ଆମେ ଖୋଲିବା, ପ୍ରଥମ କରି 14 ଅଧ୍ୟାୟ। ଏ ଲେଖା ଅଛି, ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ପାଇବା ପାଇଁ ବିଶେଷ କରି ଯେପରି ଭାବବାଣୀ କହିପାରେ ଏକାନ୍ତ ଚେଷ୍ଟା କର। କାରଣ ଯେ ପରଭାଷାରେ କଥା କହେ ସେ ମନୁଷ୍ୟ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କ କଥା କୁହେ, ଯେଣୁ ତାହା କେହି ବୁଝେ ନାହିଁ, ମାତ୍ର ସେ ଆତ୍ମାଙ୍କ କଥା ନିଗୂଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ ସେ ମନୁଷ୍ୟ ନିଷ୍ଠା ଉତ୍ସାହଜନକ କଥା କହେ। ଏଠାରେ ଭାବବାଣୀ ଅର୍ଥ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ମାନେ। ଆଉ ବାଇବଲ କ'ଣ ପ୍ରକାଶ କରୁଛି? ମୁଁ ବର୍ତ୍ତମାନ କହୁଛି, କ'ଣ ଲେଖା ହେଇଛି? ଆପଣ କାହା ଘରୁ ଯାଉଛନ୍ତି, ପ୍ରଭୁଙ୍କ ବାକ୍ୟ କହୁଛନ୍ତି, ତାର ତ ପ୍ରଭୁଙ୍କ ବାକ୍ୟ ଭାବବାଣୀ କହୁଛନ୍ତି। ଆପଣମାନେ ସମସ୍ତେ ଈଶ୍ୱରଙ୍କ ବାକ୍ୟ କହିପାରିବେ। ବାଇବଲ କ'ଣ ପ୍ରକାଶ କରୁଛି? ପରଭାଷା କ'ଣ ହେଉଛି ଭାଇମାନେ? ଯେ ତୁମେ ପରଭାଷାର କଥା କୁହ ଆମର ଇଚ୍ଛା, କିନ୍ତୁ ତୁମେମାନେ ଯେ ଭାବବାଣୀ କହେ ଆମର ଅଧିକ ଇଚ୍ଛା ଅଟେ। ପରଭାଷା କହେ ସେ ମଣ୍ଡଳୀ ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଯଦି ଅର୍ଥ ନ କରେ, ତେବେ ତା ଅପେକ୍ଷା ଭାବବାଣୀ କରେ ସେ ଶ୍ରେଷ୍ଠ। ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ଈଶ୍ୱରଙ୍କ ଦୃଷ୍ଟିରେ କ'ଣ? ଈଶ୍ୱରଙ୍କ ବାକ୍ୟ ଯିଏ କୁହେ ସେ ଶ୍ରେଷ୍ଠ ଅଟେ। ମଣ୍ଡଳ ପାଇଁ ସେ ଆଶୀର୍ବାଦ ଆଣେ। ପରଭାଷା ନିଜ ପାଇଁ କୁହେ। ବାଇବଲ ପ୍ରକାଶ କରୁଛି ସୁନ୍ଦର ଭାବରେ, ଈଶ୍ୱରଙ୍କ ବାକ୍ୟ କୁହ, ତାହା ମୂଲ୍ୟବାନ ଅଟେ। ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି? ଯଦି ଆମେ ପରଭାଷା ଅର୍ଥ ଦେଇପାରୁନାହିଁ, ଏ ଲେଖା ଅଛି, ଏପରି ସ୍ଥଳେ ହେ ଭାଇମାନେ, ମୁଁ ତୁମ ନିକଟ ଯାଇ ପ୍ରକାଶିତ ବାକ୍ୟ, ଜ୍ଞାନ, ଭାବବାଣୀ ବା ଶିକ୍ଷାର କଥା ନ କେବଳ ପରଭାଷା କହେ, ତେବେ ମୁଁ କ'ଣ ଆପଣଙ୍କର ଉପକାର କରିବି? ପାଉଲ କ'ଣ କହୁଛନ୍ତି? ଯଦି ବୁଝିଲା ଭଳି କଥା ତୁମେ ନ କହିବ, ମୋ ଲାଭ କ'ଣ ହେବ? ଭାଷା ଗୋଟେ ଦାନ ଅଟେ, ବହୁତ ବଡ଼, ପ୍ରଭୁ ଚାହାନ୍ତି। କିନ୍ତୁ ବଡ଼ ଦାନ ଆମେ ଦେଖିପାରୁଛେ। 7 ପଦ କ'ଣ ଲେଖା ହେଇଛି? ବଂଶୀ ହଉ ବା ବୀଣା ହଉ, ନିର୍ଜୀବ ବାଦ୍ୟଯନ୍ତ୍ର ବାଜିଲେ ସୁଦ୍ଧା ଯଦି ସ୍ୱରରେ ପାର୍ଥକ୍ୟ ନଥାଏ, ତେବେ ବଂଶୀରେ କ'ଣ ବାଜୁଅଛି, ବୀଣାରେ କ'ଣ ବାଜୁଛି, ତା କିପରି ଜଣାଯିବ? ଆଉ ମୁଁ ଯଦି କହୁଛି କିଛି, ଆପଣ ଯଦି ବୁଝିପାରିବେ ନାହିଁ, କ'ଣ ହେବ ଭାଇମାନେ? ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, କିଏ ଯୁଦ୍ଧ ସଜ୍ଜିତ ହେବ? ସେପରି ତୁମେମାନେ ମଧ୍ୟ ଯିବାତରେ ସହଜ କଥା ନ କହିବ, ତେବେ କ'ଣ କହୁଛ କେମିତି ଜାଣିବ ଲୋକମାନେ? ତୁମେ ଶୂନ୍ୟକୁ କହିଲା ପରି ହେବ। ଜଗତରେ ଅନେକ ପ୍ରକାର ଶବ୍ଦ ଅଛି, କିନ୍ତୁ କୌଣସି ଶବ୍ଦ ଅର୍ଥ ଶୂନ୍ୟ। ଏଣୁ ମୁଁ ଯଦି ଶବ୍ଦର ଅର୍ଥ ନ ବୁଝେ, ତେବେ ମୁଁ ଯିଏ କହେ ତା ପ୍ରତି ପାଗଳ ପରି ହେବି, ମୋ ନିକଟରେ ସେ ମଧ୍ୟ ପାଗଳ ପରି ହେବ। ଚିନ୍ତା କରୁନା। ଅତ ଯେ ପରଭାଷାର କଥା କହେ, ସେର ଅର୍ଥ କରେ, ତୁମେ ପ୍ରାର୍ଥନା କରୁ। ଆଉ ବାଇବଲ ପ୍ରକାଶ କରୁଛି, କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ କ'ଣ ହୁଏ? ଆଉ ତା ତଳକୁ କ'ଣ ଲେଖା ଅଛି? ବାଇବଲ ପ୍ରକାଶ କରୁଛି। ଦେଖନ୍ତୁ, ଆମେ ଯେଉଁଠି ଆମେ ଯାଇଥିବା ପ୍ରାର୍ଥନା ପାଇଁ, ଯଦି ଆମେ ପରଭାଷା ପ୍ରାର୍ଥନା କଲେ ଲୋକମାନେ କ'ଣ କହିବେ? ମୁଁ ଗୋଟେ ଜାଗାକୁ ଯାଇଥିଲି, ଘର ମୋର ଇଏ ହେଇଥିଲା, ମାନେ ନୂଆ ଘର ପାଇବା ନିମନ୍ତେ ମୁଁ ସେଠି ଗଲି। ମୁଁ କହିଲି, ସାର୍, ମୁଁ ଭଡ଼ାରେ ଗୋଟେ ଘର ଚାହୁଁଛି ବୋଲି। ତାପରେ ମୋତେ ସେ କହିଲେ, ଆପଣ ଖ୍ରୀଷ୍ଟିଆନ କି? ମୁଁ କହିଲି ହଁ। ନା, ଆମେ ଖ୍ରୀଷ୍ଟିଆନ ଘର ଦେବୁନି। ମୁଁ କାହିଁକି? ନା, ପୂର୍ବରୁ ଜଣେ ଖ୍ରୀଷ୍ଟିଆନ ଥିଲେ। ସାର୍, କ'ଣ ଅସୁବିଧା ହେଲା? ରାତି ଦିନ ଏତେ ଜୋରରେ ରଡ଼ିପାଟି କରୁଥିଲେ, ଆମକୁ ଗୋଟେ ଶୁଏଇ ବି ଦେଉନଥିଲେ ଆମମାନଙ୍କୁ। କେବେ କେବେ ଯିବ ବୋଲି ରାତିରେ ଉଠିକି ଏତେ ଜୋରରେ ରଡ଼ିପାଟି, ଦିନରେ ରଡ଼ିପାଟି। କ'ଣ ହେଉଥିଲା? ପ୍ରାର୍ଥନା କରୁଥିଲେ। କ'ଣ ପ୍ରାର୍ଥନା କରୁଥିଲେ ତାଙ୍କୁ ଜଣା। ଦେଖନ୍ତୁ ନା, ଲୋକମାନେ ଆଜି କ'ଣ କହୁଛନ୍ତି? ଆପଣ ଘର ଦେବେ କାହିଁକି? ଖ୍ରୀଷ୍ଟିଆନ। ଏତେ ରଡ଼ିପାଟି, ଏତେ ଜୋରରେ ଚିତ୍କାର, କ'ଣ ଲାଗୁଥିଲା ମୁଁ ବୁଝିପାରୁନଥିଲି କିଛି ସେମାନଙ୍କୁ। ମୁଁ ନାଇଁ ସାର୍, ଆମେ ସେମିତିଆ ଖ୍ରୀଷ୍ଟିଆନ ନୁହଁ। ନାଇଁ, ଯେମିତିଆ ଖ୍ରୀଷ୍ଟିଆନ ନୁହଁ ସେମିତିଆ ଖ୍ରୀଷ୍ଟିଆନ ଆମେ ଦେବୁନି ତମ ଘର ଭଡ଼ା। ଦୁଃଖ ବିଷୟ ନା? ଏଠି ଆମେ କ'ଣ ଦେଖିପାରୁଛୁ? ବାଇବଲ କ'ଣ ପ୍ରକାଶ କରୁଛି? ବାଇବଲ କ'ଣ ପ୍ରକାଶ କରୁଛି? କେମିତି ଲାଗିବ ଯଦି ଆପଣଙ୍କର ମଣ୍ଡଳୀ ଚିତ୍କାର କରୁଥିବେ, ମନ ଇଚ୍ଛା ଯିଏ ରଡ଼ି ପାଟି କରୁଥିବେ? ଈଶ୍ୱରଙ୍କ ବିଶୃଙ୍ଖଳାରେ ଈଶ୍ୱର ଅଟନ୍ତି ଭାଇମାନେ। ଯେଉଁଠି ଈଶ୍ୱର ଥିବେ ସେଠି କେମିତି ଥିବ? ଯେଉଁଠି ଈଶ୍ୱର ଥିବେ ସେମିତି ବିଶୃଙ୍ଖଳା ଥିବ, ରଡ଼ି ପାଟି ଥିବ, ଚିତ୍କାର ଥିବ, ଦୌଡ଼ି ଯାଉଥିବେ, ପଡ଼ି ଯାଉଥିବେ, ଛାଟପିଟି ହେଉଥିବେ, କାହାର ଡ୍ରେସ୍ ଖୋଲି ଯାଉଛି କି ଜାଣୁନଥିବ, ତଳେ ପଡ଼ି ଯାଉଥିବେ, ପାଣି ମାଗୁଥିବେ। ମାନେ କେମିତି ଲାଗିବ ଯଦି ବିଜାତି ମାନେ ସେ ଲେଖା କରନ୍ତି, ଯଦି ବିଜାତି ମାନେ ଥିବେ ତୁମକୁ ପାଗଳ କହିବେନି? ଈଶ୍ୱରଙ୍କ ଉପସ୍ଥିତି କୁଆଡ଼େ ଥିବ ସେଠି? ବିଶୃଙ୍ଖଳାରେ କିଏ ଥିବ? ପରମେଶ୍ୱର ସେ ବିଶୃଙ୍ଖଳା ଜାଗାରେ ରହିପାରିବେ? ଈଶ୍ୱର ବିଶୃଙ୍ଖଳାରେ ଈଶ୍ୱର ନୁହନ୍ତି। ସାଧୁମାନ ମଣ୍ଡଳ କେମିତି ହୁଏ? ଧର୍ମଶାସ୍ତ୍ର କ'ଣ କହୁଛି? ପରଭାଷା ଅଛି। ପରଭାଷାର ଅର୍ଥ ହେଉଛି ଗୋଟେ ଭାଷା, ଯେମିତି ଇଂଲିଶ ମୁଁ ବୁଝିପାରୁନି, କିନ୍ତୁ ତା ଭାଷା ଅଛି। ମୁଁ ବେଳେବେଳେ କେତେକ ଲାଙ୍ଗୁଏଜ୍ ଜାଣିନି, କିନ୍ତୁ ତାର ତ ଭାଷା ନାହିଁ। କିନ୍ତୁ ଏଇ ଗାର୍ବେଜ୍ ଲାଙ୍ଗୁଏଜକୁ ଜଣେ ରେକର୍ଡ଼ିଂ କରି ଛଡ଼ାଗଲା ଆମେରିକାରେ। ଜଣେ ଏଇ ଗାର୍ବେଜ୍ ଲାଙ୍ଗୁଏଜ୍ ରେକର୍ଡ଼ିଂ ଛାଡ଼ିଲା, ଯିଏ ଏହାର ଅର୍ଥ କହିବ ତାକୁ କେତେ ଲକ୍ଷ ଟଙ୍କା ବୋଲି କୁହାଗଲା। କିନ୍ତୁ କେହି ତାର ଅର୍ଥ କହିପାରିଲେ ନାହିଁ, କାରଣ ସେ ଭାଷାରେ ଲିପି ନାହିଁ, ଅର୍ଥ ନାହିଁ, କିଛି ନାହିଁ। କିନ୍ତୁ ଇଂଲିଶ ତାର ଅଛି। ହବ ଆମେ ନ ବୁଝିପାରିଲେ ଅନ୍ୟାନ୍ୟ କେହି ବୁଝିପାରୁଛନ୍ତି। ଓଡ଼ିଆ, ଅନ୍ୟାନ୍ୟ ଭାଷା ସବୁ ଅଛି, ଯେଉଁଟା ଲିପି ଅଛି, ଭାଷା ଅଛି, ବୁଝି ହେବ, ଜାଣିହେବ, କଥା କହିହେବ। ଆମେ ବୁଝୁନୁ ବୋଲି ନାହିଁ, କିନ୍ତୁ ଏ ଗୋଟେ ଭାଷା କେହି ବୁଝିପାରନ୍ତି ନାହିଁ। ସାକା ବାଲା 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 କ'ଣ ବୁଝୁଛନ୍ତି ଆପଣ ମୋତେ କୁହନ୍ତୁ, ତାର ଅର୍ଥ ଦିଅନ୍ତୁ। କିଛି ଅଛି କି ତାର? ନା, ଏଇଟା ଅଟୋମେଟିକ୍ ଆସିଯାଏ, ଆସିଲା ପରେ ଆମର ପାଟି ସେମିତି ହେଇଯାଏ, ଆମେ ପ୍ରଭୁଙ୍କ କଥା କହିଥାଉ, ଅଟୋମେଟିକ୍ ଆସିଯାଇଥାଏ ପ୍ରଭୁଙ୍କ ଉପସ୍ଥିତିରେ। କାହିଁକି ଶିଶୁମାନଙ୍କ ଜୀବନ ସେମିତି ଆସିନଥିଲା? ଯୀଶୁ କେବେ ବି ସେମିତି ବ୍ୟବହାର କରିନାହାନ୍ତି କି ଶିଶୁମାନଙ୍କୁ କହିନାହାନ୍ତି ତୁମେ ଯାଅ। ହଁ, ଯୀଶୁ ଶିଶୁମାନଙ୍କୁ କହିଥିଲେ ପରଭାଷାର କଥା କୁହ। ପ୍ରଭୁ ସେ ଭାଷାର ଟ୍ୟାଲେଣ୍ଟ ଦେଲେ, ସେମାନେ ଯାଅ, ମୁଁ ତୁମ ଭିନ୍ନ ଭିନ୍ନ ଭାଷାର ଶକ୍ତି ଦେଇଛି। ସେମାନେ ଦୂର ଜାଗାକୁ ଯିବାର ଥିଲା, ପ୍ରଚାର କରିବାର ଥିଲା, ସେଥିପାଇଁ ଭାଷା ଆବଶ୍ୟକ ଥିଲା। ପ୍ରଭୁ ସେ ଟ୍ୟାଲେଣ୍ଟ ତାଙ୍କୁ ଦେଇଥିଲେ। ପାଉଲ ତ ଅନ୍ୟ ଭାଷା ଜାଣିଛନ୍ତି, ଅନେକ ଭାଷା ପରଭାଷୀ କହନ୍ତି। ସେ ପରଭାଷା ନୁହେଁ ଗାର୍ବେଜ୍ ଲାଙ୍ଗୁଏଜ୍, ଅନେକ ଭାଷା ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ। କିନ୍ତୁ ଆଜିକି ଯେଉଁ ମଣ୍ଡଳୀ ପରଭାଷା ପଶିଛି, ସେଇଠୁ ଆରମ୍ଭ ହେଇଛି, ବାବେଲଗଡ଼ରୁ ଭେଦ ସେଇଠୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଆସିଛି। ଆଉ ଅନ୍ତିମ ସମୟରେ ଯିବା ପରି ଏଇଟା ବ୍ୟାପିଯିବ ସବୁଆଡ଼େ, ପ୍ରତ୍ୟେକ ମଣ୍ଡଳୀରେ ମିରାକଲ ପରଭାଷା।
ଲୋକମାନଙ୍କୁ ଭ୍ରାନ୍ତ କରାଇଦେବ। ପ୍ରଭୁଙ୍କ ବାକ୍ୟକୁ ଗୁରୁତ୍ୱତା ସେ ନ ନେଇକି କେବଳ ପରଭାଷା ଗୁରୁତ୍ୱ ଦିଆଯିବ, ଆଶ୍ଚର୍ଯ୍ୟକର୍ମ ଗୁରୁତ୍ୱ ଦିଆଯିବ। ଭାଇମାନେ, ପ୍ରଭୁ ଆଜି ଆପଣଙ୍କୁ ଜଣାଉଛନ୍ତି, ହୋଇପାରେ ଡେରି ହେଇଯିବ। ଧର୍ମଶାସ୍ତ୍ର ଖୋଲନ୍ତୁ, ପଢ଼ନ୍ତୁ, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ ପଢ଼ନ୍ତୁ ଭଲ ଭାବରେ। ଦେଖନ୍ତୁ ପ୍ରଭୁ କ'ଣ କହୁଛନ୍ତି। ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ସମସ୍ତ ବିଷୟ ବିହିତ ମତେ ସୁଧନଶ କରାଯାଉ। ସାଧୁଙ୍କ ମଣ୍ଡଳ କେମିତି ହେଇଥାଏ? ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନାହାନ୍ତି। ତାଙ୍କ ଉପସ୍ଥିତି କେମିତି ହେବା ଆବଶ୍ୟକ ଅଟେ। 2 ହେଲା 3 ଜଣ ପାଳି ଅନୁସାରେ ଯଦି ବି ପରଭାଷା କହୁଛନ୍ତି, ଅନ୍ୟ ଭାଷା କହୁଛନ୍ତି, ତାକୁ ଅର୍ଥ ଦିଅନ୍ତୁ। ପଛପଟୁ ପରଭାଷା ଆରମ୍ଭ ହେଇଯିବ, ଆଗପଟୁ ପରଭାଷା, ସବୁ ଜାଗାରେ ଖାଲି ପରଭାଷା ଆରମ୍ଭ ହେଇଯିବ। କିଏ ଆମେ ଦେଇପାରୁନି ତାର ଅର୍ଥ। ସେଇଟା ନୁହଁ। ଯଦି ପ୍ରଭୁ ଆପଣଙ୍କୁ ପରଭାଷା ଦାନ ଦେଇଛନ୍ତି, ଛିଡ଼ା ହୁଅନ୍ତୁ। ଅନ୍ୟାନ୍ୟ ଭାଷା ଯଦି କହୁଛନ୍ତି, ତାମିଲ ହଉ, ତେଲୁଗୁ ହଉ, ବଙ୍ଗଳା, ସେଇଟା ପ୍ରଭୁ କହୁଛନ୍ତି ଅର୍ଥ କର, ବୁଝିପାରିବେ ଲୋକମାନେ। ଏଇଟା ନୁହଁ ଯେ ଯାହା ଆସିଲା ତା ପାଟିରୁ କହିପାରିବା। ସେଇଟା ଦ୍ୱାରା ପ୍ରଭୁଙ୍କ ଅଗୌରବ। ଭାଇମାନେ, ଆସନ୍ତୁ, ଧର୍ମଶାସ୍ତ୍ର ପଢ଼ନ୍ତୁ, ବୁଝନ୍ତୁ, ଶିଖନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆଜି ଜଗତ ପ୍ରଭୁ ଏଇ ଭାଷାକୁ ଆଜି ଏତେ ମାତ୍ରାରେ ବ୍ୟବହାର କରୁଛି ପ୍ରଭୁ। ଲୋକମାନେ ଆଜି ଅନ୍ଧ ହେଇଯାଇଛନ୍ତି। ଲୋକମାନେ ଶୁଣିବାକୁ ନାରାଜ ଅଟନ୍ତି, ବୁଝିବାକୁ ନାରାଜ ଅଟନ୍ତି। କର୍ଣ୍ଣ ସେମାନଙ୍କର ବନ୍ଦ ହେଇଯାଇଛି, ହୃଦୟ ସେମାନଙ୍କର ମୁଦ୍ରାଙ୍କିତ ହେଇଯାଇଛି। ସେମାନେ ଶୁଣୁ ଶୁଣୁ ଶୁଣୁନାହାନ୍ତି, ବୁଝୁ ବୁଝୁ ବୁଝୁନାହାନ୍ତି। ପଥର ହୃଦୟ ହେଇ ସେମାନଙ୍କର। ପ୍ରଭୁ, ଚକ୍ଷୁ ତୁମେ ଖୋଲିଦିଅ, ହୃଦୟ ଖୋଲିଦିଅ, ବୁଝିପାରିବେ, ଜାଣିପାରିବେ ପ୍ରକୃତରେ ପରଭାଷା କ'ଣ ଅଟେ। ରଡ଼ି ପାଟି ଚିତ୍କାର, ତଳେ ପଡ଼ିଯିବା, ଛାତି ବାଡ଼େଇବା, ଦାନ୍ତ କାମୁଡ଼ିବା, ଏସବୁ କ'ଣ ପ୍ରଭୁ ତୁମର ଆତ୍ମାଙ୍କର ଚିହ୍ନ ଅଟେ। ତୁମ ଆତ୍ମା ଆସିଲେ, ତ ପବିତ୍ର ଆତ୍ମା ଆସିଲେ ଆମ ପବିତ୍ର କରିବ, ପାପକୁ ଘୃଣା କରିବା ଶକ୍ତି ଦେବ, ବାଇବେଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ଜାଗ୍ରତ କରିବ, ଧର୍ମଶାସ୍ତ୍ର ଭିତରୁ ଯିବ, ଯୀଶୁଙ୍କ ଚରିତ୍ର ହେବ। ସେ ସମସ୍ତ ବିଷୟ ବାହାର କରି ପ୍ରଭୁ ଶୈତାନ ସ୍ଥାପନ କରିଦେଇଛି। ମିରାକଲ, ପରଭାଷା, ଆଜି ଲୋକମାନେ ସେଥିରେ ଫସି ଆସିଛନ୍ତି। ପିତା, ତୁମେ ସେଥିରୁ ବାହାର କରି ଆଣ ପ୍ରଭୁ, ଏବଂ ତୁମର ଚରିତ୍ର ଦିଅ, ତୁମର ଇଚ୍ଛା ଦିଅ, ତୁମ ବାଧ୍ୟ ହେବାକୁ ସାହାଯ୍ୟ କର। ଧର୍ମଶାସ୍ତ୍ର ପଢ଼ିବେ, ତାଙ୍କ ବୁଝିବେ, ବାଧ୍ୟ ହେବେ, ସେଥିପାଇଁ ସାହାଯ୍ୟ କର। ସମସ୍ତ ପାଇଁ ଧନ୍ୟବାଦ ଦେଇ ତୁମେ ଗୌରବ ପାଅ ବୋଲି ଯୀଶୁଙ୍କ ମାଗୁଛି, ଆମେନ୍।